ମେନ୍ କଳାକାର ମଞ୍ଚ ଉପରକୁ, ସରି, ମାନେ ରାସ୍ତା ଉପରକୁ ଚାଲି ଆଇଲେଣି। ଆଲୋ ହେ, ଇଏ ଏଠି କ'ଣ କରିବେ ବା? ମାନେ ଇଏ ଦାଣ୍ଡରେ କି କଥା? ମାଙ୍କଡ଼ ନାଚ, ବାଉଁଶରାଣୀ ନାଚ, ଏଗୁଡ଼ା କ'ଣ ସବୁ ଘର ଭିତରେ ହୁଏ କି? ତେଣୁ ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ରାସ୍ତା ଉପରେ ଦେଖେଇ ପାରୁଛନ୍ତି, ଆମ ଇଏ ଭାଇ ଦେଖେଇ ପାରିବେନି? ଏଇ ତ ଆଉ କୋଉ କୋଉ ଭାଇ ପୁରା ଟ୍ୟାଲେଣ୍ଟ ବାକ୍ସରୁ ତାଲାଟା ଫିଟେଇ ଦେଲେ। ଆଉ ଏଥର ଗୁରୁ ହୋ ଯାଏ ସୁରୁ।
ରାତ ବେଲିଆ ଢକ ଢକ ନାଲିଆ ପାନି ପିଉଛନ ବିହାରୀ ପାନି। ସକାଳ ପାଇଲେ ରାମକୃଷ୍ଣ ଅମୃତ ବାଣୀ ଦେଖାସନ ବୈଷ୍ଣବ ଠାଣି।
ଲୋ ବାପା, ଇଏ ତ କ'ଣ ଶୋ ଆରମ୍ଭରୁ ସ୍ଲୋ ମୋସନକୁ ପଳେଇ ଆଇଲେଣି। ନା ମୋ ଭାଇ, ମୋସନ ଇମୋସନ ତ ଏବେ ଆରମ୍ଭ ହେଲା। ଆପଣମାନେ ଖାଲି ଗଣେଇ ଚାଲନ୍ତୁ। Action number 1। ଏ ଆଲୋ, ଆକ୍ସନ କ'ଣ ଅଟକି ଗଲା? ଭାଇ, ଭୁଲିଗଲ କି? ନା ମ, ଭୁଲିବେ? ଦେଖ ଆକ୍ସନ ନମ୍ବର 2 କୁ। ଇଲୋ ବୋଉ, ଇଏ କ'ଣ IPL fever କିରେ? ଆମକୁ ତ ସେଇଭଳିଆ ଲାଗୁଛି। ଦେଖୁନାହାନ୍ତି, ଭାଇ ତ କ'ଣ ପୁରା ଛକା ଚୌକା ପୋଜ କଲେଣି। ଆଲୋ, ଇଏ କୋଉ ଟିମ୍ରୁ ଖେଳୁଛନ୍ତି କି? ଆଜ୍ଞା, ଇଏ AIMA ଟିମ୍ରୁ ଖେଳୁଛନ୍ତି, ମାନେ ଅଲ୍ ଇଣ୍ଡିଆ ମଦୁଆ ଆସୋସିଏସନ। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ତାହେଲେ ସେଇ ଯୋଗୁଁ ଭାଇ ପୁରା ଶୂନ୍ୟରେ ବଲ୍ ଉଡ଼ଉଛନ୍ତି। ଆଉ ଦେଖିଲେ ଆମେ କ'ଣ କହୁଥିଲୁ ଆରମ୍ଭରୁ? ଏ ଶୋରେ ତମର କିଛି ଖର୍ଚ୍ଚ ହବାର ନାହିଁ, ବରଂ ଏଠି ଶୋ କଲା ବାଲା ପଇସା ଖର୍ଚ୍ଚ କରିକି ପିଇବେ ଆଉ ଫ୍ରିରେ ତମକୁ ଶୋ ଦେଖେଇବେ।
ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ।
और ये लगा ସିକ୍ସର। ବୁଝୁନ, ଏମିତିଆ ଟ୍ୟାଲେଣ୍ଟକୁ ଉତ୍ସାହିତ କରିବା କଥା ନା ଆଉ। ହଁ ମ, ତମ ଉତ୍ସାହକୁ ସେ ଅନେଇଛନ୍ତି ନା, ତାଙ୍କ ଭିତରେ ତ ଯୋଉ ଉତ୍ସାହ, ତାକୁ ଦେଖିକି ଖରା ବି ନାଜେଇ ଗଲାଣି। ଆଉ ଦେଖୁନାହାନ୍ତି, 42 ଡିଗ୍ରୀ ଖରାରେ ବି ସେ କ'ଣ ହଉଛନ୍ତି ଖାଲି ପାଦରେ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ।
ହେ ପ୍ରଭୁ, ତାଙ୍କୁ ଦେଖିକି ଆମ ପାଦ ପଡ଼ିଲାଣି, ହେଲେ ସିଏ ସେମିତି ବୁଲୁଛନ୍ତି। ଇଲୋ ବୋଉ, ଏଇଟା ପୁଣି କୋଉ ଫିଭର ଲୋ ମା?
ରମ୍ କାଟିବ ଗମ୍।
ହେ ଭାଇ, ଆଲୋ ଇଏ କ'ଣ ମିଲ୍ଖା ସିଂ ପୋଜ ନା ଧ୍ୟାନଚାନ୍ଦ ପୋଜକୁ ପଳେଇ ଆଇଲେ ବା? ଭାଇ, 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 ଆ ନାମ ଲାଗୁଛି ଇଏ ବୋଧେ ପାଷାଣ ପାଲଟି ଗଲେ। ଆଉ କିଏ ଗୋଟେ ଅଭିଶାପ ଦେଇଦେଲା ବୋଧେ, ବିଚରା ରକ୍ତ ମାଂସର ଦେହରୁ ପାଷାଣ ପାଲଟି ଗଲେ। ହେ ପ୍ରଭୁ ରାମଚନ୍ଦ୍ର, ତୁମେ କୋଉଠି ଅଛ? ଆସ ହୋ, ୟାଙ୍କୁ ଟିକେ ଛୁଇଁ ଦେଇକି ଯାଅ। ଆ ନାମ ରାମଙ୍କ କଥା କହୁ କହୁ ଇଏ କ'ଣ ସେ ପୋଜରୁ ଆଉ ଗୋଟେ ପୋଜକୁ ପଳେଇ ଆଇଲେଣି। ସତରେ ନାରଣ, ପ୍ରେମିକା ପାଖରେ ବାହାନା, ଗଞ୍ଜେଇ ଚୋରଙ୍କ ପାଖରେ କାଇଦା, ଆଉ ମଦୁଆଙ୍କ ପାଖରେ ନାଟ, ମୁଟରୁ ଅଭାବ ନଥାଏ। ଇଏ ତ ଅସରନ୍ତି ଭଣ୍ଡାର, ଦେଖୁନାହାନ୍ତି, ଯେତେ ଖୋଳୁଥିଲେ ବି ବାହାରୁଛି, ସରିବନି। ଏ ଭାଇ, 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 ତମ ଶୋ ସେତିକି ଥାଉ, ସିଆଡ଼ୁ ଗାଡ଼ି ଘୋଡ଼ା ଆଇଲେଣି ହୋ। ନା ମ ଭାଇ, ଗାଡ଼ି ଯାଉ ଚଢ଼ି, ପରବା ନାହିଁ। ଦେଖୁନାହାନ୍ତି, ଏତେ ଗାଡ଼ି ଘୋଡ଼ା ଯାଉଛି, ହେଲେ ଭାଇଙ୍କର ମୁଦ୍ରା ଗୋଟେ ଏପଟ ସେପଟ ହଉଛି କି? ରାଣରେ କି ଏକାଗ୍ରତା ଦେଖିଲେ! ସତରେ ଏତିକି ଏକାଗ୍ରତା ଭଲା ପାଠ ପଢ଼ାରେ ଲଗେଇଥାନ୍ତେ, ଆଜି କୋଉଠି ପହଞ୍ଚିଥାନ୍ତେ ନୁହଁ? ଓ ଭାଇ, ଦେଖ ବା, ସିଆଡ଼ୁ ଗୋଟେ କାର ଆଇଲାଣି, ହେଲେ ଭାଇଙ୍କର ଆକ୍ଟିଂ କ'ଣ ସରୁଛି କି? ସିଏ ତ କ'ଣ ପ୍ରେମିକାକୁ କୋଳରେ ଧରିକି କାଖେଇକି ନେଲା ଭଳିଆ ସେଇ ପୋଜରେ ଚାଲି ଚାଲିକି ଗଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର, ମାନେ ସେପଟରେ ଠାକୁରାଣୀ ଯାତ୍ରାକୁ ଏପଟରେ ୟାଙ୍କ ରୋଲ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ଭଳିଆ ମଦୁଆ ଗଟ୍ ଟ୍ୟାଲେଣ୍ଟ ଯଦି ହଅନ୍ତା ନା, ଓ କାହିଁକି କହୁଛି ରେ ନାରାୟଣ, ବଢ଼ିଆ ବଢ଼ିଆ ସିନ୍ ସବୁ ସାମ୍ନାକୁ ଆସନ୍ତା।
ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ବେଗ ବଢେଇ ଦେ।
ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ବନ୍ଧୁ ଧନ୍ୟବାଦ। ଚାଲନ୍ତୁ ଆଗକୁ କଟିଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ଆକ୍ସିଡେଣ୍ଟ କରିସାରିବା ପରେ ଥାନା ବାବୁ ମଦୁଆ ଡ୍ରାଇଭରକୁ ଧରିକି ଥାନାକୁ ଆଣିଲେ। ହେ ଚାଲ ଚାଲ। ଥାନାରେ ପହଞ୍ଚିବା ପରେ ମଦୁଆ ଡ୍ରାଇଭର ଚିଲେଇକି କହିଲା, ଆପଣ ମୋ ସହିତ ନା ଇନସାଫି କରୁଛନ୍ତି ସାର୍। ଆପଣ ମୋତେ ଖାଲି ଥାନାକୁ ବାନ୍ଧି କାହିଁ ଆଣିଲେ? ନା ନା, ମୋତେ କାହିଁ ଥାନାକୁ ବାନ୍ଧିକି ଆଣିଲେ? ହେଲେ ଯୋଉ ଲୋକ ସହିତ ମୋର ଆକ୍ସିଡେଣ୍ଟ ହେଲା, ସିଏ ଗୋଟିଏ ହାତରେ ବିୟର ବୋତଲ ଆଉ ଗୋଟେ ହାତରେ ଫୋନ୍ ଧରିକି ଗପୁଥିଲା ସାର୍, ତାକୁ କାହିଁକି ଥାନାକୁ ଆଣିଲେନି? ଥାନା ବାବୁ ତା କନ ମୋଡ଼ିକି ଦି ଚାପଟା ପକେଇ କହିଲେ, ବିୟର ବୋତଲ ଧରିକି ତା ବେଡରୁମ୍ରେ ବସିକି ଗାର୍ଲଫ୍ରେଣ୍ଡ ସହିତ ଗପୁଥିଲା, ତୁ ସିଧା ତା ଘର କବାଟ ଭାଙ୍ଗିକି ତା ବେଡରୁମ୍ ଭିତରେ ଗାଡ଼ି ପୁରେଇ ଦେଲୁ। ବ୍ରେକ୍ ନେ।